ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖ, ସେଇ ଦଶମ ଶ୍ରେଣୀର ଜୀବବିଜ୍ଞାନର ଯେଉଁ ଚତୁର୍ଥ ଅଧ୍ୟାୟ ରେଚନ, ସେ ରେଚନ ଅଧ୍ୟାୟକୁ ଆଜି ଶେଷ କରିବା। ଅର୍ଥାତ୍ ଉଦ୍ଭିଦରେ ରେଚନ ଯେଉଁଟା ଆଜି ଡିସ୍କସନ୍ କରିବି, ଏଇଟା ହେଉଛି ଏ ରେଚନ ଚାପ୍ଟରର ଲାଷ୍ଟ ପାର୍ଟ। ଦେଖ, ଉଦ୍ଭିଦରେ ରେଚନ ପଢ଼ିବା ପୂର୍ବରୁ ମୁଁ ଟିକେ ଖାଲି ଉଦ୍ଭିଦ ଓ ପ୍ରାଣୀ ଭିତରେ ଟିକେ ଖାଲି ରେଚନ ସମ୍ବନ୍ଧୀୟ କମ୍ପାରିଜନ୍ କରିଦେଉଛି। ଧ୍ୟାନ ଦିଅ ଯେ ପ୍ରାଣୀମାନଙ୍କର ଯେଉଁ ରେଚିତ ପଦାର୍ଥ, ବିଶେଷ କରିକି ଯବକ୍ଷାରୀୟ ରେଚିତ ପଦାର୍ଥ, ୟୁରିଆ, ୟୁରିକ୍ ଏସିଡ୍, ଏମୋନିଆ, ତା ସହିତ ରହିଯାଉଛି କ୍ରିଏଟିନିନ୍ ରହୁଛି, ବଳକା ଜଳ ରହୁଛି ଏବଂ ଅଧିକ ମାନେ ଏକ୍ସେସ୍ ଯେଉଁ ଧାତବ ଲବଣ ରହୁଛି। ଏଇ ଯେଉଁ ପଦାର୍ଥ ଗୁଡ଼ିକ ଯଦି ପ୍ରାଣୀ ଶରୀରରେ ଏକୁମୁଲେଟ୍ ହେଇଯିବ, ମାନେ ଷ୍ଟେ ହେଇକି ରହିଯିବ, ତାହେଲେ ସେଗୁଡ଼ିକ ପ୍ରାଣୀ ଶରୀର ପାଇଁ କ୍ଷତି କରିବ। ଅର୍ଥାତ୍ ସିମ୍ପଲି ଯଦି କହିବା, ପ୍ରାଣୀମାନଙ୍କ ରେଚିତ ପଦାର୍ଥ ଗୁଡ଼ିକ ପ୍ରାଣୀମାନଙ୍କ ପାଇଁ କ୍ଷତିକାରକ ଅଟେ। ରକ୍ତରେ ତାହା, ବିଶେଷ କରି ରକ୍ତରେ ହିଁ ସେ ରେଚିତ ପଦାର୍ଥ ରହେ, ରକ୍ତରୁ ଛାଣି ହେଇକି ବାହାରି ଥାଏ। ତାହା ଯଦି ରକ୍ତରେ ରହିଗଲା, ତାହେଲେ ରକ୍ତ ଦୂଷିତ ହେଇଯିବ ଏବଂ ବିଭିନ୍ନ ରୋଗ ହେବ, ଏପରିକି ପ୍ରାଣୀର ମୃତ୍ୟୁ ମଧ୍ୟ ହେଇଯିବ ନିଶ୍ଚିତ। କିନ୍ତୁ ଯଦି ସେଇଟା ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖିବା, ଉଦ୍ଭିଦର ଯେଉଁ ସବୁ ରେଚିତ ପଦାର୍ଥ, ତାହା ଉଦ୍ଭିଦର କିଛି କ୍ଷତି କରେନି। ତ ଉଦ୍ଭିଦ ଶରୀରରେ ତାହା ଯଦି ରହିଯିବ, ତାହେଲେ ଉଦ୍ଭିଦର କୌଣସି କ୍ଷତି ହେବନି, ଉଦ୍ଭିଦ ମରିବ ନାହିଁ କିମ୍ବା ଉଦ୍ଭିଦକୁ କୌଣସି ସେମିତି ବିଶେଷ କିଛି ରୋଗ ହେବ ନାହିଁ। ତ ଇଏ ହେଉଛି ଡିଫରେନ୍ସ। ପ୍ରାଣୀମାନଙ୍କ ରେଚିତ ପଦାର୍ଥ ପ୍ରାଣୀମାନଙ୍କ ପାଇଁ କ୍ଷତିକାରକ, ଅଥଚ ଉଦ୍ଭିଦମାନଙ୍କ ରେଚିତ ପଦାର୍ଥ ଉଦ୍ଭିଦ ଶରୀର ପାଇଁ କ୍ଷତିକାରକ ନୁହେଁ। ସେଇଥିପାଇଁ ମୁଁ ଏଠି ଫାଷ୍ଟ ପଏଣ୍ଟ ଗୋଟେ ଲେଖିଦେଇଛି ଯେ ଉଦ୍ଭିଦର ରେଚିତ ପଦାର୍ଥ ଉଦ୍ଭିଦ ପାଇଁ କ୍ଷତିକାରକ ନୁହେଁ। ତେଣୁ ଦେଖ, ଏଇ ପଏଣ୍ଟରୁ ଆମେ ଆଉ ଗୋଟେ କଥା କହିପାରିବା, ତେଣୁ ପ୍ରାଣୀ ଭଳି ଉଦ୍ଭିଦମାନଙ୍କର ସ୍ୱତନ୍ତ୍ର ରେଚନ ଅଙ୍ଗ ରହିବାର କୌଣସି ଆବଶ୍ୟକତା ନାହିଁ। ପ୍ରାଣୀର ସ୍ୱତନ୍ତ୍ର ରେଚନ ଅଙ୍ଗ ଅଛି, ଯେମିତି ମୁଖ୍ୟ ରେଚନ ଅଙ୍ଗ ବୃକ୍କ, ତା ସହିତ ଏସେସରି ରେଚନ ଅଙ୍ଗ ବା ଯେଉଁଟା ସହାୟକ ରେଚନ ଅଙ୍ଗ ଚର୍ମ ରହୁଛି, ଫୁସଫୁସ ରହୁଛି, ତାପରେ ତୁମର ରହୁଛି ଯେଉଁ ଯକୃତ ସେଟା ରହୁଛି, ତା ସହିତ ବୃହଦନ୍ତ୍ର ମଧ୍ୟ କିଛି ରେଚନ କାର୍ଯ୍ୟ କରେ, ଏଗୁଡ଼ା ସବୁ ରହୁଛି। କିନ୍ତୁ ସେଭଳି ଉଦ୍ଭିଦମାନଙ୍କର ମୁଖ୍ୟ ମାନେ ସରି ଉଦ୍ଭିଦମାନଙ୍କର ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ। କିନ୍ତୁ ଉଦ୍ଭିଦର ରେଚନ କାମ କରିବା ପାଇଁ କିଛି ଅଙ୍ଗ ମଧ୍ୟ ଅଛି, ଯେଉଁଟାକୁ ମୁଁ ଲାଷ୍ଟକୁ କହିବି। ବର୍ତ୍ତମାନ ଦେଖିବା ଉଦ୍ଭିଦମାନଙ୍କ ରେଚିତ ପଦାର୍ଥ କ'ଣ ଏବଂ ସେଗୁଡ଼ିକ କେମିତି ନିଷ୍କାସିତ ହୁଏ, ତା ଉପରେ ଡିସ୍କସନ୍ କରିବା। ଦେଖ, ଏଠି ମୁଁ କହିଦେଲି କ'ଣ ନା ଉଦ୍ଭିଦର ରେଚିତ ପଦାର୍ଥ ଉଦ୍ଭିଦ ପାଇଁ କ୍ଷତିକାରକ ନୁହେଁ। ତେଣୁ ଆମେ ସେଇ ପଏଣ୍ଟରୁ କହିପାରିବା, ତେଣୁ ପ୍ରାଣୀ ଭଳି ଉଦ୍ଭିଦର ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ, ରେଚନ ଅଙ୍ଗ ନଥାଏ। ଯେହେତୁ ଉଦ୍ଭିଦ ପାଇଁ ରେଚିତ ପଦାର୍ଥ, ତାର ରେଚିତ ପଦାର୍ଥ କ୍ଷତିକାରକ ନୁହେଁ, ତେଣୁ ସ୍ୱତନ୍ତ୍ର ରେଚନ ଅଙ୍ଗ ରହିବାର କୌଣସି ଆବଶ୍ୟକତା ନାହିଁ। ଏବେ ଦେଖିବା ଉଦ୍ଭିଦର ରେଚିତ ପଦାର୍ଥ। ଉଦ୍ଭିଦର ରେଚିତ ପଦାର୍ଥ ଦେଖ, ଏ ଯେଉଁ ମନେ ରଖିବା ପାଇଁ, ଉଦ୍ଭିଦର ରେଚିତ ପଦାର୍ଥକୁ ମନେ ରଖିବା ପାଇଁ ମୁଁ ଗୋଟିଏ ପ୍ରକାର କ୍ୟାଟେଗୋରୀ କରିଦେଉଛି, ସେଇ କ୍ୟାଟେଗୋରୀ ୱାଇଜ୍ ମନେ ରଖିବ, ଆରାମସେ ମନେ ରହିଯିବ। ଦେଖ, ଏ ଯେଉଁ ଉଦ୍ଭିଦର ରେଚିତ ପଦାର୍ଥକୁ ଆମେ ଏମିତି ବିଭକ୍ତ କରିପାରିବା। ଆଚ୍ଛା ଦେଖ, ଫାଷ୍ଟ କିଛି ଉପଜାତ ପଦାର୍ଥ, ଚୟାପଚୟ ପ୍ରକ୍ରିୟାରୁ ଉତ୍ପନ୍ନ ଉପଜାତ ପଦାର୍ଥ। କ'ଣ କ'ଣ ଉପଜାତ ପଦାର୍ଥ ରହିଛି, ତା ଭିତରୁ କିଛି ଏକ୍ଜାମ୍ପଲ୍ ଦେବି। ତାପରେ କିଛି ଅମ୍ଳ, ବିଭିନ୍ନ ପ୍ରକାର ଉଦ୍ଭିଦ ପାଇଁ ବିଭିନ୍ନ ପ୍ରକାର ଅମ୍ଳ ଥାଏ। ସେ ଅମ୍ଳ ଗୁଡ଼ିକ ମଧ୍ୟ ଉଦ୍ଭିଦର ରେଚିତ ପଦାର୍ଥ, କ୍ଷତି ନ କରୁ କିନ୍ତୁ ରେଚିତ ପଦାର୍ଥ ତାର ଦରକାର ନାହିଁ। ଉଦ୍ଭିଦର ରେଚିତ ପଦାର୍ଥ ଗୁଡ଼ିକ ଉଦ୍ଭିଦ ଶରୀର ପାଇଁ ଅନାବଶ୍ୟକ, କିନ୍ତୁ କ୍ଷତି କରିବ ନାହିଁ। ଆଚ୍ଛା, ଆଉ କିଛି ଉପକ୍ଷାର, ଉପକ୍ଷାରର ଏକ୍ଜାମ୍ପଲ୍ ମୁଁ ଏଠି କହିବି କିଛି। ଉପକ୍ଷାର ଅମ୍ଳକୁ ଇଂଲିଶରେ କହନ୍ତି ଏସିଡ୍। ଆଚ୍ଛା, ଉପକ୍ଷାରକୁ ଇଂଲିଶରେ କହନ୍ତି ଆଲକାଲଏଡ୍। ଆଚ୍ଛା, ତାପରେ ଆଉ କିଛି ପଦାର୍ଥ ରହିଛି, କ'ଣ କ'ଣ ନା ବଳକା ଜଳ, ଏକ୍ସେସ୍ ୱାଟର, ବଳକା ଜଳ। ତାରି ଭିତରେ ଆସିବ ଗ୍ୟାସ୍, କିଛି ଗ୍ୟାସ୍। କ'ଣ କ'ଣ ଗ୍ୟାସ୍ ନା ଗ୍ୟାସ୍ ଭିତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ। ତା ସହିତ ଆଉ କିଛି ପଦାର୍ଥ ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ତାର ରେଚିତ ପଦାର୍ଥ। ଦେଖ, ଏତିକି ପ୍ରକାର ଉପରେ ଡିସ୍କସନ୍ କରିବା, ଆଉ ନାହିଁ, ଏତିକି ପ୍ରକାର ଉପରେ ଡିସ୍କସନ୍ କରିବା। ଦେଖ, ଉପଜାତ ପଦାର୍ଥ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଏଇଟା, ପରୀକ୍ଷାରେ ପଡ଼େ, ବହୁତ ଥର ପଡ଼ିଛି, ପଡ଼ିବ ମଧ୍ୟ।
ଉପଜାତ ପଦାର୍ଥ ଭିତରେ ତମେ ମନେ ରଖିବ କାହାକୁ କାହାକୁ ନା, ଗୋଟେ ମନେ ରଖିବ ଖଇର, ଖଇର ବା ତାକୁ କହନ୍ତି ଟାନିନ୍, ଟାନିନ୍, ଖଇର ବା ଟାନିନ୍, TANIN ଇଂଲିଶରେ। ଆଉ ଗୋଟେ ହେଲା ଝୁଣା ବା ରେଜିନ୍, ଝୁଣା ବା ରେଜିନ୍। ଦେଖ, ଇଏ ଦୁଇ ଟର୍ମ ଅଛି, ମାନେ ଓଡ଼ିଆ ଟର୍ମ, ଇଂଲିଶ ଟର୍ମ ବହିରେ ଅଛି, ତାକୁ ମନେ ରଖିବ। ଝୁଣା ବା ରେଜିନ୍, RESIN, resin. ତ ଏଇ ଦୁଇଟା ଉପଜାତ ପଦାର୍ଥ ମନେ ରଖିବ। ମନେ ରଖିବ, ଏଇ ଯେଉଁ ଦୁଇ ପ୍ରକାର ଉପଜାତ ପଦାର୍ଥ, ଖଇର ବା ଟାନିନ୍ ଆଉ ଝୁଣା ବା ରେଜିନ୍, ଆମର ପରିପକ୍ୱ ଜାଇଲେମ୍, ଉଦ୍ଭିଦର ପରିପକ୍ୱ ଜାଇଲେମ୍ରେ ସଂଗୃହୀତ ହୋଇକି ରହେ। ତାପରେ ତାହା ବାହାରକୁ ବାହାରିଯାଏ, ପତ୍ର ମାଧ୍ୟମରେ ବାହାରେ, ପତ୍ରରେ ବେଳେବେଳେ ଜମା ହେଇକି ରହେ, ପତ୍ର ଝଡ଼ିଗଲେ ସେଥିରୁ ବାହାରିଯାଏ। ବିଶେଷ କରି ଏଗୁଡ଼ିକ ପରିପକ୍ୱ ଜାଇଲେମ୍ରେ ସଂଗୃହୀତ ହେଇକି ରହେ, ମନେ ରଖିବ। ଆଗକୁ ମଧ୍ୟ କହିବି ଏ ବିଷୟରେ। ତାପରେ ଦେଖ, ଅମ୍ଳ ତ ବିଭିନ୍ନ କଥା ଅଛି, ତ ବହିରେ ଯେତିକି ଅଛି ମୁଁ ସେତିକି ଟିକେ କହିଦେଉଛି ମନେ ରଖିବା ପାଇଁ। ଗୋଟେ ଅମ୍ଳ ମନେ ରଖିବ, ଟାର୍ଟାରିକ୍ ଅମ୍ଳ, ଟାର୍ଟାରିକ୍ ଏସିଡ୍, ଟାର୍ଟାରିକ୍ ଏସିଡ୍ ବା ଟାର୍ଟାରିକ୍ ଅମ୍ଳ। ଟାର୍ଟାରିକ୍ ଅମ୍ଳଟା ତେନ୍ତୁଳିରେ ଥାଏ, ମନେ ରଖିବ। କେଉଁଥିରେ? ତେନ୍ତୁଳିରେ ଥାଏ। ତେନ୍ତୁଳି ଯାହାକୁ ଇଂଲିଶରେ ଟାମାରିଣ୍ଡ କହନ୍ତି, ତେନ୍ତୁଳିରେ ଥାଏ। ଆଉ ଗୋଟେ ହେଲା ସାଇଟ୍ରିକ୍ ଅମ୍ଳ, ସାଇଟ୍ରିକ୍ ଏସିଡ୍, ସାଇଟ୍ରିକ୍ ଅମ୍ଳ ଏଟା ଥାଏ ଲେମ୍ବୁରେ, ଲେମ୍ବୁରେ ଥାଏ। ଲେମ୍ବୁ ଯେଉଁ ଖଟା ଲାଗେ ସାଇଟ୍ରିକ୍ ଅମ୍ଳ ପାଇଁ, ଲେମ୍ବୁରେ ଥାଏ, ଲେମନ୍ ଇଂଲିଶରେ କହନ୍ତି ତାକୁ, ଲେମ୍ବୁରେ ଥାଏ। ଆହୁରି ଏମିତି ଅଛି, ଟମାଟର ଅକ୍ଜାଲିକ୍ ଅମ୍ଳ ଅଛି, ଏମିତି ଆହୁରି ବି ଅଛି, କିନ୍ତୁ ଏଇ ଦୁଇଟାକୁ ମନେ ରଖ, ଏଇ ଦୁଇଟା ବହିରେ ଦେଇଛି ଯେ ଟାର୍ଟାରିକ୍ ଅମ୍ଳ ଏଟା ହେଉଛି ଉଦ୍ଭିଦର ରେଚିତ ପଦାର୍ଥ, ଏଗୁଡ଼ିକ କ୍ଷତି ନ କଲେ ବି ଅନାବଶ୍ୟକ। ଆଚ୍ଛା, ଉପକ୍ଷାର ଭିତରେ କ'ଣ କ'ଣ ରହିଛି ଦେଖ, ୟାକୁ ଟିକେ ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ, ଇଏ ବି ପରୀକ୍ଷାରେ ପଡ଼େ। ଉପଜାତ ପଦାର୍ଥ ଉପକ୍ଷାରଟା ବହୁତ ଥର ପଡ଼ିଛି। ଦେଖ, ଉପକ୍ଷାର ଭିତରେ ତ ମନେ ରଖିବ ଦୁଇଟା ଜିନିଷ, ଗୋଟେ ହେଲା ଯେଉଁ ରହିଛି ତମାଖୁ ପତ୍ର ଯେଉଁ ରହିଛି ନିକୋଟିନ୍, ଆଉ ଗୋଟେ ସିଙ୍କୋନା ଗଛରେ ସୃଷ୍ଟି ହୁଏ ଯେଉଁଟାକୁ କହନ୍ତି କୁଇନାଇନ୍, ନିକୋଟିନ୍, କୁଇନାଇନ୍। ଦେଖ, ମୁଁ ଲେଖିଦେଉଛି, ଗୋଟେ ହେଲା ନିକୋଟିନ୍, ଇଂଲିଶ ୱାର୍ଡ଼ ବି ତାର ସେଇ ନିକୋଟିନ୍। ନିକୋଟିନ୍ ଏଇଟା କେଉଁଠି ଥାଏ ନା ତମାଖୁ ପତ୍ରରେ, ତମାଖୁ ମାନେ ଟୋବାକୋ, ତମାଖୁ ପତ୍ରରେ, ଟୋବାକୋ ପତ୍ର ଯେଉଁଟା ଆମେ ଦୁକ୍ତା ବୋଲି କହୁଛନ୍ତି ନର୍ମାଲି, ଦୁକୁତା, କଳା କଳା ରଙ୍ଗର ଯେଉଁ ପତ୍ର ଦୁକ୍ତା, ସେଟା ଏକ ନିଶାଦ୍ରବ୍ୟ। ତ ସେଇ ତମାଖୁ ପତ୍ର ବା ଟୋବାକୋ ପତ୍ରରେ, ଟୋବାକୋ ଗଛର ପତ୍ରରେ ଥାଏ ନିକୋଟିନ୍। ଏଟା ହେଉଛି ଉଦ୍ଭିଦର ଏକ ଉପକ୍ଷାର, ଯାହାକୁ ଆଲକାଲଏଡ୍ କହନ୍ତି। ଆଉ ଗୋଟେ ଉପକ୍ଷାର ନାଁ ହେଲା କୁଇନାଇନ୍। କୁଇନାଇନ୍, କୁଇନାଇନ୍ ଉପକ୍ଷାରଟି ସିଙ୍କୋନା ଗଛରେ ସୃଷ୍ଟି ହୁଏ। ସିଙ୍କୋନା, ସିଙ୍କୋନା, ସିନକୋନା, ସିନକୋନା ବା ସିଙ୍କୋନା, ସିନକୋନା ଏମିତି ଲେଖିପାରିବା ବା ଏଇଭଳିଆ ଲେଖିପାରିବା, ସିଙ୍କୋନା, କଙ୍କ, ସିଙ୍କୋନା ଗଛରେ ସୃଷ୍ଟି ହୁଏ। ସିଙ୍କୋନା, ସିନକୋନା ବା ସିଙ୍କୋନା ଗଛରେ ସୃଷ୍ଟି ହୁଏ କୁଇନାଇନ୍। ଏଇ ଦେଖ, ଏଇ ଯେଉଁ କୁଇନାଇନ୍ ଯେଉଁ ପଦାର୍ଥଟି, ତାହା ମ୍ୟାଲେରିଆ ରୋଗର ମେଡ଼ିସିନ ପାଇଁ ମଧ୍ୟ ବ୍ୟବହୃତ ହୁଏ। ତ ଉପକ୍ଷାର ଭିତରେ କ'ଣ ରହିଲା? ନିକୋଟିନ୍ ଯେଉଁଟା ତମାଖୁ ପତ୍ରରେ ଥାଏ, ତମାଖୁ ପତ୍ରରେ ସୃଷ୍ଟି ହୁଏ, ଆଉ କୁଇନାଇନ୍ ଏଟା ସିଙ୍କୋନା ଗଛରେ ସୃଷ୍ଟି ହୁଏ। ଆଚ୍ଛା, ତାପରେ ରହିଲା ବଳକା ଜଳ। ଦେଖ, ଏ ବଳକା ଜଳ ଏଟା ଉତ୍ସେଦନ ପ୍ରକ୍ରିୟାରେ ବାହାରେ। ଦେଖ, ଏଇ ଯେଉଁ ପର୍ଟିକୁଲାର ବଳକା ଜଳ ଏଟା କେଉଁ ପ୍ରକ୍ରିୟାରେ ବାହାରେ ନା ଉତ୍ସେଦନ, ପତ୍ରର ସ୍ତୋମ ବାଟେ ବାହାରେ, ଉତ୍ସେଦନ ପ୍ରକ୍ରିୟାରେ ନିର୍ଗତ ହୁଏ। ଆଉ ଏଇ ଯେଉଁ ଗ୍ୟାସ୍ ଅଙ୍ଗାରକାମ୍ଳ ଆଉ ରହିଲା ଯେଉଁ ଅମ୍ଳଜାନ ଅଙ୍ଗାରକାମ୍ଳ, ଏଗୁଡ଼ିକ ଦେଖ, ଇଏ ବଳକା ଜଳ ଆଉ ଅମ୍ଳଜାନ ଅଙ୍ଗାରକାମ୍ଳ ଏସବୁ ସ୍ତୋମ ବାଟେ ନିର୍ଗତ ହୁଏ, ସ୍ତୋମ ବାଟେ ନିର୍ଗତ ହୁଏ। ଆଉ ଏଠି କେଉଁ ଉଦ୍ଭିଦ ପାଇଁ ତମେ କହିପାରିବନି, କାହିଁକିନା ଏଠି ସବୁ ଉଦ୍ଭିଦ ପାଇଁ ଏଗୁଡ଼ା ସବୁ ହୁଏ। ବଳକା ଜଳ ଉତ୍ସେଦନ ପ୍ରକ୍ରିୟାରେ ନିର୍ଗତ ହୁଏ, ସବୁ ଉଦ୍ଭିଦର ହୁଏ। ଅଙ୍ଗାରକାମ୍ଳ ଅମ୍ଳଜାନ ଗ୍ୟାସର ବିନିମୟ ଘଟେ ସେଇ ସ୍ତୋମ ବାଟେ। ଯେତେବେଳେ ମାନେ ଅଙ୍ଗାରକାମ୍ଳ ଏକ୍ସେସ୍ ପ୍ରଡ୍ୟୁସ୍ ହେବ, ସେତେବେଳେ ଅଙ୍ଗାରକାମ୍ଳ ବାହାରକୁ ବାହାରିବ। ଯେତେବେଳେ ଅମ୍ଳଜାନ ମଧ୍ୟ ଏକ୍ସେସ୍ ପ୍ରଡ୍ୟୁସ୍ ହେବ, ସେତେବେଳେ ଅମ୍ଳଜାନ ମଧ୍ୟ ବାହାରକୁ ବାହାରିବ। ହୁଏ ଏମିତି ଯେ ଅମ୍ଳଜାନ ଯେଉଁ ପ୍ରକ୍ରିୟା ରେସ୍ପିରେସନ୍ ପ୍ରକ୍ରିୟା ପାଇଁ ଦରକାର, ସେଇଟା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରୁ ସୃଷ୍ଟି ହେଇକି କାମରେ ଲାଗିଯାଏ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନ ସୃଷ୍ଟି ହୁଏ, କିନ୍ତୁ ରେସ୍ପିରେସନ୍ ବା ଶୋଷଣରେ ଅମ୍ଳଜାନ ଆବଶ୍ୟକ ହୁଏ। ତ ଏଇଠି ଗୋଟିଏ ପ୍ରକ୍ରିୟାରୁ ନିର୍ଗତ ଏକ ପଦାର୍ଥ ଆଉ ଗୋଟେ ପ୍ରକ୍ରିୟା ପାଇଁ ର ମେଟେରିଆଲ ଆକାରରେ ଲାଗୁ ମାନେ ଦରକାରରେ ଆସେ, ତ ଏଠି ମାନେ ଦୁଇଟା ସେଇ ପ୍ରକାର ଗ୍ୟାସ୍ ଏଠି, କିନ୍ତୁ ବେଳେବେଳେ ଯେଉଁ ଗ୍ୟାସ୍ ଏକ୍ସେସ୍ ପ୍ରଡ୍ୟୁସ୍ ହେବ, ଏକ୍ସେସ୍ ସୃଷ୍ଟି ହେବ, ସେତେବେଳେ ବାଧ୍ୟ ହେଇକି ତାହା ବାହାରକୁ ବାହାରିବ। ତା ପୁଣି କେଉଁ ବାଟେ ନା ସ୍ତୋମ, ଷ୍ଟୋମାଟା। ସ୍ତୋମକୁ ଇଂଲିଶରେ କହନ୍ତି ଷ୍ଟୋମାଟା। ଷ୍ଟୋମାଟା ବାଟେ ତାହା ବାହାରକୁ ନିର୍ଗତ ହୁଏ, ଷ୍ଟୋମାଟା ବାଟେ ବାହାରକୁ ନିର୍ଗତ ହୁଏ। ତ ଏ ହେଲା ଉଦ୍ଭିଦର ରେଚିତ ପଦାର୍ଥ ଗୁଡ଼ିକ। ଦେଖ, ଆରାମସେ ମନେ ରହିଯିବ। ତାକୁ ଉପଜାତ ପଦାର୍ଥ ଭିତରେ ମନେ ରଖିଦେବ ଖଇର ବା ଟାନିନ୍, ଝୁଣା ବା ରେଜିନ୍। ଅମ୍ଳରେ ଦୁଇଟା ଅମ୍ଳ ଖାଲି ମନେ ରଖିଦେବ, ଟାଟାରିକ୍ ଅମ୍ଳ ତେନ୍ତୁଳିରେ ଥାଏ, ସାଇଟ୍ରିକ୍ ଅମ୍ଳ ଲେମ୍ବୁରେ ଥାଏ। ଉପକ୍ଷାର ଭିତରେ ମନେ ରଖିବ ନିକୋଟିନ୍ ଯେଉଁଟା ତମାଖୁ ପତ୍ରରେ ଥାଏ, ଆଉ କୁଇନାଇନ୍ ଯେଉଁଟା ସିଙ୍କୋନା ଗଛର ପତ୍ରରେ ଥାଏ, ସିଙ୍କୋନା ଗଛରେ ସୃଷ୍ଟି ହୁଏ। ଆଚ୍ଛା, ତାପରେ ବଳକା ଜଳ, ଗ୍ୟାସ୍ ଏଗୁଡ଼ିକ ଉତ୍ସେଦନ ପ୍ରକ୍ରିୟାରେ, ସରି, ବଳକା ଜଳଟା ଉତ୍ସେଦନ ପ୍ରକ୍ରିୟା ନିର୍ଗତ ହୁଏ, ଆଉ ଗ୍ୟାସ୍ ତ ସେଇ ନିର୍ଗତ ହୁଏ ସେଇ ସ୍ତୋମ ବାଟେ। ତାମାନେ ବଳକା ଜଳ ଆଉ ଗ୍ୟାସ୍ ସ୍ତୋମ ବାଟେ ନିର୍ଗତ ହୁଏ, କିନ୍ତୁ ବଳକା ଜଳ ନିର୍ଗତ ହେବାକୁ କହନ୍ତି ଉତ୍ସେଦନ ପ୍ରକ୍ରିୟା। ତ ବିଭିନ୍ନ ରେଚିତ ପଦାର୍ଥ ଏବଂ ସେଗୁଡ଼ିକ କେଉଁଠି କେଉଁଠି ଜମା ହୁଏ, କେଉଁ ଉଦ୍ଭିଦ ପାଇଁ କ'ଣ, ସେଗୁଡ଼ା ମୁଁ କହିଦେଲି। ଏବେ ଡିସ୍କସନ୍ କରିବା କ'ଣ ନା ଉଦ୍ଭିଦର ତ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ, ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ, କିନ୍ତୁ କେଉଁ କେଉଁ ଅଙ୍ଗ ରେଚନ ଅଙ୍ଗ ଭଳି କାମ କରେ ତା ବିଷୟରେ ଜଷ୍ଟ ଟିକେ ଡିସ୍କସନ୍ କରିବା। ଦେଖ, ଉଦ୍ଭିଦର ରେଚନ ଅଙ୍ଗ ମୁଁ ଜଷ୍ଟ କହିଲି ଯେ ଉଦ୍ଭିଦର ପ୍ରାଣୀ ଭଳି ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ, କିନ୍ତୁ କିଛି ଅଙ୍ଗ ଅଛି ରେଚନ ଅଙ୍ଗ ଭଳି କାମ କରେ। ଦେଖ, ଉଦ୍ଭିଦ ତାର ରେଚିତ ପଦାର୍ଥକୁ ବାହାରକୁ ବାହାର କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କରେ। ତା ଭିତରୁ ଗୋଟିଏ କଥା ଯଦି କହିବା ଯେ ରେଚନ ଅଙ୍ଗ ଭିତରେ ଗୋଟିଏ ଆସିବ କ'ଣ ନା ସ୍ତୋମ। ସ୍ତୋମ ଯାହାକୁ ଇଂଲିଶରେ କହନ୍ତି ଷ୍ଟୋମାଟା, ଷ୍ଟୋମା, ଷ୍ଟୋମାଟା, ସ୍ତୋମ। ଦେଖ, ଏ ସ୍ତୋମ କ'ଣ ନିର୍ଗତ କରେ? ମୁଁ ଜଷ୍ଟ କହିଲି ଯେ ଇଏ ନିର୍ଗତ କରେ କ'ଣ ନା ବଳକା ଜଳ। ବଳକା ଜଳକୁ ଉତ୍ସେଦନ ପ୍ରକ୍ରିୟାରେ ନିର୍ଗତ କରେ, ଉତ୍ସେଦନ ପ୍ରକ୍ରିୟାରେ ନିର୍ଗତ କରେ। ଦେଖ, ବଳକା ଜଳ ଉଦ୍ଭିଦ ପାଇଁ ଅନାବଶ୍ୟକ। ଯେତିକି ଜଳ ଦରକାର ସେତିକି ରହିବ, ବଳକା ଜଳ ବାହାରକୁ ବାହାରିବ। ସେଇ ବଳକା ଜଳକୁ ଉତ୍ସେଦନ ପ୍ରକ୍ରିୟାରେ ତା ବାହାରକୁ ନିର୍ଗତ କରିଥାଏ ଏବଂ ତାହା ସ୍ତୋମ ଦ୍ୱାରା ହେଇଥାଏ। ତେଣୁ ସ୍ତୋମ ଉଦ୍ଭିଦର ଏକ ରେଚନ ଅଙ୍ଗ ଭଳି କାମ କରେ। ଖାଲି ବଳକା ଜଳ ନୁହେଁ, ତା ସହିତ ଗ୍ୟାସ୍ O2 ଓ CO2, ଅମ୍ଳଜାନ ଓ ଅଙ୍ଗାରକାମ୍ଳ। ଅମ୍ଳଜାନ ଯେତେବେଳେ ଏକ୍ସେସ୍ ପ୍ରଡ୍ୟୁସ୍ ହେବ, ତାକୁ ବାଧ୍ୟ ହୋଇକି ବାହାରକୁ କାଢ଼ିବ। ଅଙ୍ଗାରକାମ୍ଳ ଏକ୍ସେସ୍ ପ୍ରଡ୍ୟୁସ୍ ହେବ, ବାଧ୍ୟ ହୋଇକି ବାହାରକୁ କାଢ଼ିବ। କିନ୍ତୁ ବିଶେଷ କରି ଅଙ୍ଗାରକାମ୍ଳ ଯେତିକି ବାହାରକୁ ନିର୍ଗତ କରେ, ତାଠୁ ବେଶୀ ଅମ୍ଳଜାନ ହିଁ ନିର୍ଗତ କରିଥାଏ ଉଦ୍ଭିଦ। ତ ସେଇଥିପାଇଁ ତ ଆମେ କୁହନ୍ତି ଉଦ୍ଭିଦ ଆମକୁ ଅମ୍ଳଜାନ ଯୋଗାଏ। ଠିକ୍ ଅଛି। ତ ସ୍ତୋମ ଏକ ରେଚନ ଅଙ୍ଗ ଭଳି କାମ କରେ, ଯାହା ବଳକା ଜଳକୁ ଉତ୍ସେଦନ ପ୍ରକ୍ରିୟା ନିର୍ଗତ କରେ, ଅମ୍ଳଜାନ ଅଙ୍ଗାରକାମ୍ଳକୁ ମଧ୍ୟ ନିର୍ଗତ କରେ। ଦୁଇରେ ରସଧାନୀ। ଦେଖ, ଉଦ୍ଭିଦ କୋଷରେ ବିରାଟ ବଡ଼ ରସଧାନୀ ଥାଏ, ଗୋଟେ ସାଇଡ଼କୁ ତାର ନ୍ୟଷ୍ଟି ଥାଏ, ବିରାଟ ବଡ଼ ରସଧାନୀ ଥାଏ ପରିପକ୍ୱ କୋଷରେ। ଆଚ୍ଛା, ଏ ରସଧାନୀ କ'ଣ କରେ ନା ବର୍ଜ୍ୟବସ୍ତୁ ଗୁଡ଼ିକୁ ଇଏ ସଂଗ୍ରହ କରେ। ବର୍ଜ୍ୟବସ୍ତୁ ଗୁଡ଼ିକ ରସଧାନୀରେ ଯାଇକି ସଂଗୃହୀତ ହେଇକି ରହେ ଏବଂ ତାହା ବର୍ଜ୍ୟବସ୍ତୁ ପୂର୍ଣ୍ଣ ହେଇଗଲେ କ'ଣ ହୁଏ ନା ପତ୍ରର ରସଧାନୀ, ବିଶେଷ କରି ପତ୍ର ରସଧାନୀରେ ତାହା ସଂଗୃହୀତ ହେଇକି ରହେ ଏବଂ ବର୍ଜ୍ୟବସ୍ତୁ ପୂର୍ଣ୍ଣ ହେଇଗଲେ ସେ ରସଧାନୀ ଯେଉଁ ପତ୍ର ରହିଛି, ରସଧାନୀ ଗୁଡ଼ିକ ଗୋଟିଏ ପତ୍ରରେ ବହୁତ କୋଷ ଅଛି, ପ୍ରତ୍ୟେକ କୋଷରେ ଗୋଟେ ଗୋଟେ ରସଧାନୀ ଅଛି। ତ ସେଇ ରସଧାନୀରେ ଯେଉଁ ବର୍ଜ୍ୟବସ୍ତୁ ରହିଲା, ଯେଉଁ ପତ୍ରରେ ସେ ରହିଲା ରସଧାନୀ ଗୁଡ଼ିକ, ସେ ପତ୍ର ଝଡ଼ି ପଡ଼ିବ। ହେଲେ ବର୍ଜ୍ୟବସ୍ତୁ ତାର ଶରୀରରୁ ମୁକ୍ତ ହେଇଗଲା, ମାନେ ବର୍ଜ୍ୟବସ୍ତୁ ବାହାରକୁ ବାହାରିଗଲା, ଶରୀରରୁ ଡିଟାଚ୍ ହେଇଗଲା, ଅଲଗା ହେଇଗଲା। ତ ଇଏ ରସଧାନୀ ଦ୍ୱାରା ମଧ୍ୟ କିଛି ବର୍ଜ୍ୟ ବସ୍ତୁ ନିର୍ଗତ ହୁଏ, ବର୍ଜ୍ୟ ବସ୍ତୁ ନିର୍ଗତ ହୁଏ। ତ ରସଧାନୀ ଏଟା ଗୋଟିଏ ଅଙ୍ଗ ନୁହେଁ, କାହିଁକିନା ରସଧାନୀ ହେଉଛି ଗୋଟେ କୋଷର ଅଂଶ, ଆଉ ୟାକୁ କୋଷ ଅଙ୍ଗିକା କହିଲେ ଚଳିବ, କିନ୍ତୁ କୋଷ ଅଙ୍ଗିକା ବି କୁହାଯାଏନି। ତ କୋଷ ଅଙ୍ଗିକା କହିଲେ ଚଳିବ, କିନ୍ତୁ ଏଇଟା ଅଙ୍ଗ ନୁହେଁ, ଫିର୍ ବି ରେଚନ କାର୍ଯ୍ୟ କରିବାରେ କିଛି ପରିମାଣରେ ସାହାଯ୍ୟ କରୁଛି। ଆଚ୍ଛା, ତ ଏଇ ଦୁଇଟା କଥା ଏଠି ରେଚନ ଅଙ୍ଗ କଥା ଯଦି କହିବା, ଏଇ ଦୁଇଟା କଥା ଆସିବ। ତାପରେ ଥାର୍ଡ଼ରେ ଆଉ ଗୋଟେ କଥା ଟିକେ ଅଛି, ମୁଁ ଅଲରେଡ଼ି କହିଦେଇଛି ସେ କଥା କ'ଣ ନା ଆମର ଯେଉଁ ରହିଲା ଖଇର, ଯାହାକୁ ଟାନିନ୍ କହନ୍ତି, ଓ ଝୁଣା ଯାହାକୁ ରେଜିନ୍ କହନ୍ତି। ଖଇର ଯାହା ଟାନିନ୍ ସେଇଆ, ଆଉ ଝୁଣା ଯାହା ରେଜିନ୍ ସେଇଆ। ଆଚ୍ଛା, ତ ଏଗୁଡ଼ିକ କେଉଁଠି ଜମା ହୁଏ ନା ପରିପକ୍ୱ ଜାଇଲେମ୍ରେ। ପରିପକ୍ୱ ଜାଇଲେମ୍ ରେ ଏ ଖଇର ଓ ଝୁଣା ଜମା ହେଇକି ରହେ ଏବଂ ତାହା ବାହାରକୁ ବାହାରିଯାଏ। ତ ପରିପକ୍ୱ ଜାଇଲେମ୍ ଇଏ ବି ଗୋଟେ ରେଚନ ଅଙ୍ଗ ଭଳି କାମ କରୁଛି।
ତ ରେଚିତ କାମ, ରେଚନ କାମ କରୁଛି, ଯେହେତୁ ରେଚିତ ପଦାର୍ଥକୁ ସେ ଷ୍ଟୋର କରିକି ରଖୁଛି, ତ ଏଟା ଗୋଟେ ରେଚନ ଅଙ୍ଗ ଭଳି କାମ କରୁଛି। ଦେଖ, ଏଠି ମୁଁ କହିବାର ଉଦ୍ଦେଶ୍ୟ ଥିଲା କ'ଣ ନା ଉଦ୍ଭିଦର ରେଚନ ଅଙ୍ଗ ତ ନିର୍ଦ୍ଦିଷ୍ଟ ନାହିଁ, ସ୍ୱତନ୍ତ୍ର ନାହିଁ, ଫିର୍ ବି କେଉଁ କେଉଁ ଅଙ୍ଗ ରେଚନ କାର୍ଯ୍ୟ କରିବାରେ ସାହାଯ୍ୟ କରେ, ମାନେ ରେଚନ ଅଙ୍ଗ ଭଳି କାର୍ଯ୍ୟ କରେ। ଷ୍ଟୋମାଟା ବା ସ୍ତୋମ, ରସଧାନୀ, ଏଟା କୋଷ ଅଙ୍ଗ ନୁହେଁ, ଅଙ୍ଗିକା। ଆଉ ରହିଲା କ'ଣ ନା ପରିପକ୍ୱ ଜାଇଲେମ୍। କିଏ କାହାକୁ ନିର୍ଗତ କରେ ଏଠି କହିଦେଲି ମୁଁ। ତ ଏତିକି ଥିଲା ଉଦ୍ଭିଦ ରେଚନ ଉପରେ। ତ ରେଚନ ଚାପ୍ଟର ସରିଲା। ଦେଖ, ୟା ପରେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଭେରି ଭେରି ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ଷ୍ଟାର୍ଟ କରିବି, ଯେଉଁଟାକି ନିୟନ୍ତ୍ରଣ ଓ ସମନ୍ୱୟ। ଦେଖିବା, କଣ୍ଟିନ୍ୟୁ ରଖିବ ନେକ୍ସଟ ଭିଡ଼ିଓ ଗୁଡ଼ିକୁ, ମୁଁ ଏତିକି ଆଶା ରଖୁଛି। ଏବଂ ନେକ୍ସଟ ଭିଡ଼ିଓରେ ଆରମ୍ଭ ହେବ ନିୟନ୍ତ୍ରଣ ଓ ସମନ୍ୱୟ, ଯେଉଁଟାକି ମାନେ ବୁଝିବା ପାଇଁ ଇଣ୍ଟରେଷ୍ଟିଂ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସବୁ ଦୃଷ୍ଟିରୁ ପୁରା ମାନେ ଦେଖିବା ଯୋଗ୍ୟ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି।